ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ପିଲାମାନେ, ମୁଁ ଏଇଟା କ'ଣ ଧରିଛି ଦେଖୁଛ? ହଁ, ସମସ୍ତେ ଜାଣିଛ ନା? ସମସ୍ତେ ବ୍ୟବହାର କରନ୍ତି ନା? ଏଇଟା କ'ଣ ନା ଏଇଟା ଗୋଟେ କାନ୍ଥ ଘଣ୍ଟା। ଏଇଟା କ'ଣ କହିଲ? ହଁ, ଏଇଟା ହେଉଛି ଗୋଟେ ହାତ ଘଣ୍ଟା।
ଏହି ଘଣ୍ଟାକୁ ଆମେ ହାତରେ ବାନ୍ଧି ଦୂର ସ୍ଥାନକୁ ଯାଇଥାଉ, ଯାହାଫଳରେ ଠିକ୍ ସମୟରେ ସମୟ ଦେଖି ସେହି କାମ କରିପାରୁ।
ପିଲାମାନେ, ଦେଖୁଛ ଏଇଟା କ'ଣ କହିଲ? ଏଇଟା ହେଉଛି ଗୋଟିଏ ଟେବୁଲ ଘଣ୍ଟା। ଏହାକୁ ଆମେ ଶୋଇବା ରୁମ୍ରେ ମଧ୍ୟ ରଖିଥାଉ, କାହିଁକି ନା ଯେତେବେଳେ ଯିଏ ଯେଉଁ ସମୟରେ ଉଠିବା ପାଇଁ ଚାହିଁବ, ଏମିତି ଆଲାରାମ୍ ଦେଇଦେବ, ଦେଇକି ଘଣ୍ଟାଟି ରଖିଦେବ, ଯାହାକୁ ସେ ନିଦରୁ ଆମକୁ ଉଠାଇଦେବ। ଆଉ ଦେଖ, ଏଇଟା କେମିତି ଟିକ୍ ଟିକ୍ ହୋଇ ଚାଲିଛି ନା? ଏହାକୁ ଯଦି ଆମେ, ବ୍ୟାଟେରୀ ଅଛି ଏହାର, ଯଦି ଆମେ ଖୋଲିଦେବା, ଦେଖ, ଏ ଯେଉଁ ମୁଁ ଖୋଲିଦେଲି, ଏଇଟା କ'ଣ ଆଉ ଚାଲିଲା? ଦେଖ, ବନ୍ଦ ହେଇଗଲା ନା? ଆଉ ଚାଲିଲାନି। ପୁଣି ଥରେ ଆମେ ଯଦି ବ୍ୟାଟେରୀ ଲଗେଇଦେବା, ତାହେଲେ ଚାଲିଲା ନା ନାହିଁ? ଦେଖ, ଏଇ ଦେଖ, ଚାଲିଲା। ପିଲାମାନେ, ଏଇ ଘଣ୍ଟାରେ ତାହେଲେ ଏଇ ବ୍ୟାଟେରୀ ଲାଗିଥିଲା, ଦେଖୁଛ ତ? ବ୍ୟାଟେରୀ ଦ୍ୱାରା ଘଣ୍ଟାଟି ଚାଲିଥିଲା। ବ୍ୟାଟେରୀ କ'ଣ ଅଛି ତାହେଲେ? ଶକ୍ତି। କେଉଁ ଶକ୍ତି ନା ରାସାୟନିକ ଶକ୍ତି। ଆଜି ଆମେ ସେଇ ଶକ୍ତି ଓ କାର୍ଯ୍ୟ ବିଷୟରେ ଆଲୋଚନା କରିବା।
ଏଇ ବିଷୟଟି କେଉଁଠି ଅଛି କହିଲ? ନା ତୁମ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଅଷ୍ଟାଦଶ ଅଧ୍ୟାୟରେ ଏଇ ଶକ୍ତି ଓ କାର୍ଯ୍ୟ ବିଷୟଟି ଅଛି। ତାହେଲେ ସେଇ ବିଷୟଟି ଏବେ ବହି ବାହାର କର, ଆଲୋଚନା କରିବା ଓ ଅଭ୍ୟାସ କାର୍ଯ୍ୟ ମଧ୍ୟ କରିବା।
ତୁମ ବହିଟି ଦେଖୁଛ? ଦେଖ, ଲେଖା ହେଇଛି ନା, ବ୍ୟାଟେରୀ ଅନେକ ଦିନ ବ୍ୟବହାର ହେବା ପରେ ଘଣ୍ଟାର କଣ୍ଟା ବୁଲିବ କି? ନା ବୁଲିବ ନାହିଁ। ଏହାର କାରଣ କ'ଣ ନା ତା'ର ବ୍ୟାଟେରୀ ସରିଯାଇଥିବ। ବ୍ୟାଟେରୀ ଭିତରେ କ'ଣ ଥାଏ? କ'ଣ ଥାଏ କହିଲ ବ୍ୟାଟେରୀ ଭିତରେ? ନା ବ୍ୟାଟେରୀରେ ଶକ୍ତି ଥାଏ। ଏହି ଶକ୍ତି ଦ୍ୱାରା ଘଣ୍ଟାର କଣ୍ଟା ବୁଲେ। ବ୍ୟାଟେରୀକୁ ଘଣ୍ଟା ଭିତରୁ ବାହାର କରି ଆଣିଲେ କଣ୍ଟା ଗୁଡ଼ିକ ବୁଲିବାକୁ ଶକ୍ତି ପାଆନ୍ତି ନାହିଁ, ତେଣୁ ବୁଲନ୍ତି ନାହିଁ। ସେହିପରି ବ୍ୟାଟେରୀ ପୁରୁଣା ହୋଇଗଲେ ବ୍ୟାଟେରୀରେ ଥିବା ଶକ୍ତି ସରିଯାଏ। ଶକ୍ତି ନ ପାଇବାରୁ ଘଣ୍ଟାର କଣ୍ଟା ଗୁଡ଼ିକ ନ ବୁଲି ବନ୍ଦ ହୋଇଯାଆନ୍ତି। ତାହେଲେ ବ୍ୟାଟେରୀରେ କ'ଣ ଥାଏ? ଶକ୍ତି ଥାଏ। ଜାଣିଲ ତ? ଏହି ଶକ୍ତିକୁ କ'ଣ କୁହାଯାଏ? ରାସାୟନିକ ଶକ୍ତି କୁହାଯାଏ। କ'ଣ କୁହାଯାଏ ନା ରାସାୟନିକ ଶକ୍ତି କୁହାଯାଇଥାଏ। ଖାଦ୍ୟରେ କ'ଣ ଥାଏ? ରାସାୟନିକ ଶକ୍ତି ଥାଏ। ଖାଦ୍ୟ ଖାଇଲେ ଏହି ଶକ୍ତି କାର୍ଯ୍ୟ କରିବା ପାଇଁ ସମର୍ଥ କରାଏ। ତାପରେ ଦେଖ, ତୁମ ବହିରେ କ'ଣ ଅଛି ନା ବହୁତ ସମୟ ପର୍ଯ୍ୟନ୍ତ କିଛି ନ ଖାଇଲେ ତୁମକୁ କାହିଁକି ହାଲିଆ ଲାଗେ ଓ ତୁମେ କାମ କରିବା ପାଇଁ ସମର୍ଥ ହୁଅ ନାହିଁ? ନା ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଳିଥାଏ, ଫଳରେ ଆମେ କାର୍ଯ୍ୟ କରିବାକୁ ସମର୍ଥ ହେଉ। ତେଣୁ ବହୁତ ସମୟ ପର୍ଯ୍ୟନ୍ତ କିଛି ନ ଖାଇଲେ ଆମେ କାର୍ଯ୍ୟ କରିବା ପାଇଁ ସମର୍ଥ ହେଉନାହୁଁ ଏବଂ ହାଲିଆ ହୋଇପଡ଼ୁ। ତାହେଲେ ତୁମେ ବ୍ୟାଟେରୀ ଭିତରେ ଯେଉଁ ଶକ୍ତି ଅଛି ଜାଣିଲ, ତାକୁ କ'ଣ କହିବା ନା ରାସାୟନିକ ଶକ୍ତି କହିବା। ଖାଦ୍ୟରେ ମଧ୍ୟ ରାସାୟନିକ ଶକ୍ତି ଥାଏ, ଏକଥା ମଧ୍ୟ ଜାଣିଲ। ଅନ୍ୟ କେଉଁଥିରେ ରାସାୟନିକ ଶକ୍ତି ଥାଏ, ସେଗୁଡ଼ାକ କିଛି ଆଉ ଜାଣିବା। ହାବେଳି ବାଣରେ ନିଆଁ ଲାଗିଥିବାର ଲଗାଯିବାର ତୁମେ ଲକ୍ଷ୍ୟ କରିଥିବ ନା? ଦେଖିଛ, ବାହାଘର, ମକର ପର୍ବ ହେଲେ, ଆଉ କ'ଣ କାଳୀ ପୂଜା ପାଇଁ ଯେଉଁ ଘଟ ଆଣିବା ପାଇଁ ଯାଆନ୍ତି, ଲଗେଇଥାନ୍ତି ଏଇ ବାଣ ଗୁଡ଼ାକ। ଏଥିରେ ନିଆଁ ଲଗାଇଲେ ଏହା ତୀବ୍ର ବେଗରେ ଉପରକୁ ଉଠିଯାଏ, ଦେଖିଥିବ। ଏହା ଉପରକୁ ଉଠିବା ପାଇଁ ଶକ୍ତି କେଉଁଠୁ ପାଏ? ବାଣରେ ଥିବା ବାରୁଦ ଏକ ରାସାୟନିକ ପଦାର୍ଥ। ଏଥିରୁ ରାସାୟନିକ ଶକ୍ତି ମିଳିଥାଏ, ଫଳରେ ହାବେଳିକୁ ଉପରକୁ ଉଠାଇ ନେଇଥାଏ। ତାପରେ ଦେଖ ପିଲାମାନେ, ତୁମ ବହି ଭିତରେ ସେମିତି କିଛି ପ୍ରଶ୍ନ ଉତ୍ତର ନାହିଁ। ତୁମେ ନିଜେ ଟିକେ ଭଲକରି ପଢ଼ି ନେବ, ବୁଝିନେବ। ଯଦି ତୁମର ବୁଝିବାର ଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ମୁଁ ନିଶ୍ଚୟ ଏଇ ଭିଡ଼ିଓଟି ଆଉ ଥରେ ଅପଲୋଡ଼ କରିବି ତୁମକୁ ଏଇ ବିଷୟଟି ବୁଝାଇବା ପାଇଁ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ପିଲାମାନେ, ତୁମ ବହି ଦେଖ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର କ'ଣ ଅଛି ଦେଖ, ସଂକ୍ଷେପରେ ଉତ୍ତର ଲେଖ। କ ନମ୍ବର, ତୁମେ ତୁମ ଘରେ କେଉଁ କେଉଁ ଶକ୍ତିର ବ୍ୟବହାର କରୁଛ? କେଉଁ କେଉଁ ଶକ୍ତି? ନା ତାପ ଶକ୍ତି ଓ ବିଦ୍ୟୁତ ଶକ୍ତିର ବ୍ୟବହାର କରୁଛୁ। ଖ ନମ୍ବର, ତାପ ଶକ୍ତିର ତିନୋଟି ଉତ୍ସର ନାମ ଲେଖ। କ'ଣ କ'ଣ କହିଲ? କାଠ, କୋଇଲା, ସୂର୍ଯ୍ୟରଶ୍ମି ଆଦି ତାପଶକ୍ତିର ଉତ୍ସ ଅଟେ। ଗ ନମ୍ବର କ'ଣ ଅଛି ଦେଖ, ଇନ୍ଧନ କହିଲେ କ'ଣ ବୁଝୁଛ? ଏହାର ଉତ୍ତର ହେବ କାଠ, କୋଇଲା, ପେଟ୍ରୋଲ, କିରୋସିନି ଆଦି ଜଳିଲେ ତାପଶକ୍ତି ଜାତ ହୁଏ, ତେଣୁ ଏଗୁଡ଼ିକୁ ଜାଳେଣୀ ବା ଇନ୍ଧନ କୁହାଯାଏ। ଘ ନମ୍ବର, ଦୀପ ଜଳିଲେ କେଉଁ କେଉଁ ଶକ୍ତି ପାଇଥାଉ? କେଉଁ ଶକ୍ତି ପାଇଥାଉ ନା ଦୀପ ଜଳିଲେ ଆମେ ରାସାୟନିକ ଶକ୍ତିରୁ ତାପ ଓ ଆଲୋକ ପାଇଥାଉ। 2 ନମ୍ବର ଦେଖ, ତୁମ ଘରେ ବିଦ୍ୟୁତ ନାହିଁ ବା ଲାଇନ୍ କଟିଯାଉଛି, ରାତିରେ ପାଠ ପଢ଼ିବା ପାଇଁ ତୁମେ କେଉଁ କେଉଁ ଇନ୍ଧନ ବ୍ୟବହାର କରିପାରିବ? କ'ଣ କ'ଣ କହିଲ? ତୁମେ ତ ଜାଣିଥିବ ନା, କିରୋସିନି ଦେଇ ଯେଉଁ ଲଣ୍ଠନ ସେଗୁଡ଼ା ଜାଳିବ ନା?
ଆଉ ପ୍ରାକୃତିକ ଗ୍ୟାସ୍ ଓ ବ୍ୟାଟେରୀ ଏଗୁଡ଼ାକ ଦେଇ ଆମେ ବ୍ୟବହାର କରିପାରିବା। 3 ନମ୍ବର, ବାଣ ଫୁଟିଲେ କେଉଁ କେଉଁ ଶକ୍ତି ଉତ୍ପନ୍ନ ହୁଏ କହିଲ? ନା ବାଣ ଫୁଟିବା ବେଳେ ତାପ ଶକ୍ତି, ଆଲୋକ ଶକ୍ତି ଓ ଶବ୍ଦ ଶକ୍ତିରେ ରୂପାନ୍ତରିତ ହୁଏ। ପ୍ରଥମେ କ'ଣ ଆମେ ତାକୁ ଲଗାଇଲା ବେଳେ ବାଣଟା ଗରମ ହେଲା, ତାପରେ ସେଇଠୁ ଯେତେବେଳେ ଜଳିଲା ପୁରା ଆଲୁଅ ଦେଖାଯାଏ ନା ଦେଖାଯାଏ। ଯେତେବେଳେ ବାଣଟା ଫୁଟିଯିବ କେତେ ଆୱାଜ ହୁଏ କୁହନା। ତାପରେ ଦେଖ 4 ନମ୍ବର କ'ଣ କହିଛି? 4 ନମ୍ବର କାରଣ ଲେଖ। କ ନମ୍ବର କ'ଣ ଅଛି? ଖାଦ୍ୟ ଖାଇଲେ ଆମେ କାର୍ଯ୍ୟ କରିପାରୁ, କାରଣ ନା ଖାଦ୍ୟରେ ରାସାୟନିକ ଶକ୍ତି ଥାଏ, ତୁମେ ତ ଜାଣିଲ। ଖାଦ୍ୟ ଖାଇଲେ ଏହି ଶକ୍ତି ଜୀବମାନଙ୍କୁ କାର୍ଯ୍ୟ କରିବା ପାଇଁ ସମର୍ଥ କରାଏ, ଫଳରେ ଆମେ କାର୍ଯ୍ୟ କରିପାରୁ। ଖ ନମ୍ବର ଦେଖ କ'ଣ ଅଛି ନା ପେଟ୍ରୋଲ ସରିଗଲେ ମୋଟର ସାଇକେଲ ବନ୍ଦ ହୋଇଯାଏ, କାରଣ ନା ପେଟ୍ରୋଲ ଗୋଟେ ଇନ୍ଧନ ଓ ଏଥିରେ ରାସାୟନିକ ଶକ୍ତି ଥାଏ। ଏହି ଶକ୍ତି ମୋଟର ସାଇକେଲକୁ ଚଳାଇବାରେ ଶକ୍ତି ଯୋଗାଇଥାଏ, ତେଣୁ ପେଟ୍ରୋଲ ସରିଗଲେ ମୋଟର ସାଇକେଲ ବନ୍ଦ ହୋଇଯାଏ। ଗ ନମ୍ବର ଦେଖ, ବନ୍ୟା ସମୟରେ ଘରଦ୍ୱାର ଭାସିଯାଏ, କାରଣ ନା ବନ୍ୟା ଜଳସ୍ରୋତରେ ଯାନ୍ତ୍ରିକ ଶକ୍ତି ଥାଏ। ବନ୍ୟା ସମୟର ଦୃଶ୍ୟ ତ ଦେଖୁଥିବ ତୁମେ ନା? ବନ୍ୟା ହେଲେ କେମିତି ଦେଖିବ ନା ଘରଦ୍ୱାର ସବୁ ଭାସି ଯାଇଥାଏ। ସେଇଟା ହେଉଛି କ'ଣ ନା ଏହି ଯାନ୍ତ୍ରିକ ଶକ୍ତି। ସେଇ ଜଳସ୍ରୋତରେ ଯାନ୍ତ୍ରିକ ଶକ୍ତି ଥାଏ, ସେଇ ଶକ୍ତି ଦ୍ୱାରା ତାହେଲେ ଭାସିଯାଏ ବୋଲି ଜାଣିଲ। ଘ ନମ୍ବର, ସୌରଶକ୍ତିର ଅଧିକ ବ୍ୟବହାର ଆବଶ୍ୟକ, କାରଣ ସୌରଶକ୍ତିର ବ୍ୟବହାର କରି ସୌର ଚୁଲା ସାହାଯ୍ୟରେ ଇନ୍ଧନ କାର୍ଯ୍ୟ, ଜଳ ଗରମ କରିବା ଆଦି କାର୍ଯ୍ୟ କରାଯାଉଛି। ସୂର୍ଯ୍ୟରଶ୍ମିର ଶକ୍ତିକୁ ସୌର ବ୍ୟାଟେରୀରେ ଗଚ୍ଛିତ କରି ରଖାଯାଉଛି। ଏହା ସାହାଯ୍ୟରେ ବିଦ୍ୟୁତ ଉତ୍ପାଦନ କରାଯାଉଛି। ସୌର ବ୍ୟାଟେରୀ ବ୍ୟବହାର କରି ମଧ୍ୟ ଯାନବାହନ ନିୟନ୍ତ୍ରଣ କରାଯାଉଛି। ଉ ନମ୍ବର ଦେଖ, ଝଡ଼ରେ ନଡ଼ା ଛପର ଉଡ଼ିଯାଏ, କାରଣ କ'ଣ ନା ବହୁଥିବା ପବନ ସ୍ରୋତରେ ଯେଉଁ ଶକ୍ତି ଥାଏ ତାହାକୁ କ'ଣ କୁହାଯାଏ ନା ଯାନ୍ତ୍ରିକ ଶକ୍ତି କହନ୍ତି। ତେଣୁ ଝଡ଼ ବାତ୍ୟା ସମୟରେ ଗଛର ଡାଳପତ୍ର, ଚାଳ ଘରର ଛପର ଓ ଆଜବେଷ୍ଟସ୍ ଆଦି ଏହି ଶକ୍ତି ଦ୍ୱାରା ଉଡ଼ିଯାଇଥାଏ। ଦେଖିବ ନା ସେଇ ଯାନ୍ତ୍ରିକ ଶକ୍ତି ଦ୍ୱାରା କେମିତି ଆଜବେଷ୍ଟର ଘର ଆଉ କ'ଣ ଚାଳ ଘର ଏଗୁଡ଼ାକ ସବୁ ଉଡ଼ିଯାଏ। 5 ନମ୍ବର ଦେଖ, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଠିକ୍ ତା ପାଖରେ ଠିକ୍ ଚିହ୍ନ ଦିଅ କହିଛି। କ ନମ୍ବର, କୋଇଲା ଏକ ଅସରନ୍ତି ଶକ୍ତି ଉତ୍ସ, ଏହା ଠିକ୍ କି ନା ଏହା ଭୁଲ? ଖ ନମ୍ବର, ସୌରଶକ୍ତି ହେଉଛି ସବୁ ଶକ୍ତିର ମୂଳ ଉତ୍ସ, ଠିକ୍। ଗ ନମ୍ବର, ଶକ୍ତି କାର୍ଯ୍ୟ କରିବାକୁ ସାମର୍ଥ୍ୟ ଦିଏ, ଏହା ବି ଠିକ୍। ଘ ନମ୍ବର, ପୋଖରୀର ସ୍ଥିର ଜଳରୁ ବିଦ୍ୟୁତ ଉତ୍ପାଦନ କରାଯାଇପାରିବ, ଏଇଟା ଭୁଲ। ତାପରେ ଦେଖ 6 ନମ୍ବର, ଗୋଟିଏ ପବନ ଚକ୍ରୀର ଚିତ୍ର ଅଙ୍କନ କର। ଏଇ ଦେଖ ମୁଁ ଚିତ୍ରଟି କରିଦେଉଛି, ତୁମେ ଦେଖି ଦେଖି କରିନେବ। ଆଉ ପିଲାମାନେ ଦେଖ, କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଦେଖ, ଆମ ରାଜ୍ୟରେ ଥିବା ଦୁଇଟି ଜଳ ବିଦ୍ୟୁତ କେନ୍ଦ୍ରର ନାମ ଲେଖ। କ'ଣ କହିଲ? ରେଙ୍ଗାଲି ଆଉ ଇନ୍ଦ୍ରାବତୀ। 2 ନମ୍ବର, ମହମବତୀ ଜଳିବାର କିଛି ସମୟ ପରେ କାହିଁକି ଛୋଟ ହୋଇଯାଏ? ଏହାର ଉତ୍ତର ହେବ, ମହମବତୀ ଜଳିଲେ ତାପଶକ୍ତି ଯୋଗୁଁ ମହମବତୀ ତରଳିଯାଏ। ତରଳ ମହମ କିଛି ଜଳିଯାଏ ଓ କିଛି ତଳକୁ ବହିଯାଏ। ଦେଖିଥିବ ନା ମହମବତୀ ଜଳିଲା ବେଳେ କିଛି ତଳକୁ କେତେ ସୁନ୍ଦର ଠପ୍ ଠପ୍ ହେଇକି ବହିଯାଇଥାଏ ନା, ତେଣୁ ମହମବତୀ ଜଳିଲେ ଛୋଟ ହୋଇଯାଏ। 3 ନମ୍ବର, ଆମ ଦେଶର କେତେକ ସମୁଦ୍ର କୂଳ ଅଞ୍ଚଳରେ ପବନ ଚକ୍ରି ଲାଗିଛି କାହିଁକି? ନା ଏହାର ଉତ୍ତର ହେବ, ପବନ ଚକ୍ରିକୁ ପବନ ଦ୍ୱାରା ଘୂରାଯାଇ ବିଦ୍ୟୁତ ଉତ୍ପାଦନ କରାଯାଉଛି, ସେଥିପାଇଁ ଆମ ଦେଶର କେତେକ ସମୁଦ୍ରକୂଳ ଅଞ୍ଚଳରେ ପବନ ଚକ୍ରି ଲାଗିଛି। 4 ନମ୍ବର ଦେଖ, ଜୁଆର ଓ ଭଟ୍ଟା ସାହାଯ୍ୟରେ କିପରି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି? ଏହାର ଉତ୍ତର ହେବ, ଜୁଆର ଓ ଭଟ୍ଟା ସାହାଯ୍ୟରେ ଟରବାଇନ୍ ଚଳାଯାଇ ବିଦ୍ୟୁତ ଉତ୍ପାଦନ କରାଯାଉଛି। 5 ନମ୍ବର, କାହାର ବିନାଶ ନାହିଁ? କାହାର କହିଲ ନା ଶକ୍ତିର ବିନାଶ ନାହିଁ। 6 ନମ୍ବର ଦେଖ, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟିକୁ ବାଛି ଲେଖ କହିଛି। କ ନମ୍ବର, କାର୍ଯ୍ୟ କରିବାର ସାମର୍ଥ୍ୟକୁ କ'ଣ କୁହାଯାଏ? ଜାଣିଛ ନା? ଚାରୋଟି ଅପସନ୍ ଅଛି ଦେଖ, ତାହେଲେ ଏହାର ଠିକ୍ ଉତ୍ତର ହେବ କ'ଣ ନା ଶକ୍ତି କୁହାଯାଏ। ତାପରେ ଦେଖ ଖ ନମ୍ବର, ବ୍ୟାଟେରୀ ଭିତରେ ଥିବା ଶକ୍ତିକୁ କେଉଁ ଶକ୍ତି କୁହାଯାଏ? ଏହାର ସେମିତି ଚାରୋଟି ଅପସନ୍ ଅଛି ଦେଖ, କେଉଁଟା ଠିକ୍ ହେବ ନା ରାସାୟନିକ ଶକ୍ତି କୁହାଯାଏ, ଅପସନ୍ ଖଟି ଠିକ୍ ହେବ। ତାପରେ ଗ ନମ୍ବର, କାହାକୁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ? ଏହାର ସେମିତି ଚାରୋଟି ଅପସନ୍ ଅଛି, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ସମୁଦ୍ର। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ସୂର୍ଯ୍ୟ ସକଳ ଶକ୍ତିର ଆଧାର ବୋଲି କୁହାଯାଏ। ଘ ନମ୍ବର ଦେଖ, ଏଗୁଡ଼ିକ ମଧ୍ୟରୁ କେଉଁଠାରେ ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର ନାହିଁ? କେଉଁଠାରେ କହିଲ ନା ଦିଲ୍ଲୀଠାରେ ନାହିଁ। ଉ ନମ୍ବର, ରେଡ଼ିଓ ବାଜିଲେ ବିଦ୍ୟୁତ ଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହୋଇଥାଏ?
ନା ଧ୍ୱନି ଶକ୍ତିରେ ରୂପାନ୍ତରିତ ହୋଇଥାଏ। ଚାରୋଟି ଅପସନ୍ରୁ ଅପସନ୍ ଖଟି ହେବ ଏହାର ରାଇଟ୍ ଆନ୍ସର୍। 6 ନମ୍ବର ଦେଖ, ବିଦ୍ୟୁତ ପଙ୍ଖା ଘୁରିଲେ ବିଦ୍ୟୁତ ଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହୋଇଥାଏ? କେଉଁ ଶକ୍ତିରେ କହିଲ? ନା ଯାନ୍ତ୍ରିକ ଶକ୍ତି। 6 ନମ୍ବର ଦେଖ, ଏମାନଙ୍କ ମଧ୍ୟରୁ କେଉଁଟି ଅସରନ୍ତି ଶକ୍ତିର ଉତ୍ସ? କେଉଁଟି କହିଲ? ଚାରୋଟି ଅପସନ୍ରୁ କେଉଁଠି ଠିକ୍ ହେବ? ନା ସୌରଶକ୍ତି ହେଉଛି ଅସରନ୍ତି ଶକ୍ତିର ଉତ୍ସ। ଆଜି ପାଇଁ ଏତିକି, ଧନ୍ୟବାଦ।